ମୁଁ sand artist ମାନସ କୁମାର ସାହୁ। ପୁରୀ light house ବେଳାଭୂମିରେ ଆମେ ୱାର୍ଲଡ ଆର୍ଥ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ସାରା ବିଶ୍ୱ ହେଉଛି ଆମର ଧରିତ୍ରୀ ମାତା, ପୃଥିବୀ ହେଉଛି ଆମର ବସୁନ୍ଧରା ମାତା। ଏ ମାଆଙ୍କୁ ଆମେ ଯେତିକି ସ୍ନେହ ଶ୍ରଦ୍ଧା ଦେବା, ଯେତିକି ଆମେ ତାଙ୍କୁ ଆଦରିବା, ଆଗାମୀ ପିଢ଼ି ଆମର ସେତିକି ସୁରକ୍ଷିତ ରହିବ। ତେଣୁ ଆମେ ଆର୍ଥ ଡେରେ ଲୋକମାନଙ୍କୁ ଆହ୍ୱାନ ଦେଉଛୁ ଯେ ଆପଣମାନେ ଆଗାମୀ ପିଢ଼ିର ସୁରକ୍ଷା କରିବା ପାଇଁ ଉଦ୍ଦେଶ୍ୟ ନେଇକରି ଆପଣ ଗଛ ଲଗାନ୍ତୁ। ପ୍ରାକୃତିକ ଉପାୟରେ ବହୁତ କିଛି ଆପଣ ଗଛ ଲଗେଇ ପାରିବେ, କଲ୍ଟିଭେସନ୍ କରିପାରିବେ। ଏସବୁ ଜିନିଷ ପୃଥିବୀ ମାଟି ନଷ୍ଟ ହେଇଯାଉଛି, ମାଟିରେ କେମିକାଲ ଆମେ ବ୍ୟବହାର କରୁଛେ। ତ ଏଇସବୁ ଜିନିଷକୁ ଆମେମାନେ ଆଭଏଡ଼ କରିବା ଦରକାର। ଆଗାମୀ ପିଢ଼ି କିପରି ସୁରକ୍ଷିତ ରହିବ, ସେଥି ସକାଶେ ଆମେ ଯତ୍ନବାନ ହେବା ଦରକାର। ବସୁନ୍ଧରା ମାତାଙ୍କ ଉପରେ ସବୁଆଡ଼େ ଗ୍ରିନାରୀ ଭରିଦେବା ଦରକାର। କଂକ୍ରିଟ ଜଙ୍ଗଲ ଯେପରି ତିଆରି ହେଉଛି, ଅସଂଖ୍ୟ ଗଛ କାଟି ଦିଆଯାଉଛି, ସେ ପ୍ରତି ଧ୍ୟାନ ଦେବା ଦରକାର ଏବଂ ଗଛ ଜଙ୍ଗଲ ଆମେ ନିର୍ମାଣ କରିବା ଦରକାର, ଗଛ ଅନେକ ଆମେ ଲଗେଇବା ଦରକାର। ଏଇ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 12 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଥିଲୁ ଏବଂ 7 ଘଣ୍ଟା ଲାଗିଥିଲା ଆମକୁ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।